ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ। ସେଦିନ ସରକାରୀ ଛୁଟି ହୋଇଥିବା ବେଳେ ତା ପରଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଓଏସ୍ ସଂଘ ପକ୍ଷରୁ ମଧ୍ୟ ଛୁଟି ପାଇଁ ଦାବି ହୋଇଛି। ନୂଆଖାଇ ପରଦିନ 29 ତାରିଖ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରାଯାଇଛି। ଏହି ଦାବିକୁ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ନୂଆଖାଇ ପାଇଁ 3 ଦିନ ସରକାରୀ ଛୁଟି ଘୋଷଣା କରିବାକୁ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୁଟାରୀ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇକି ନେଇକି ଯଦି କହିପାରିବା ସାରା ପଶ୍ଚିମ ଓଡ଼ିଶା ଏବେ ସଜେଇ ହେଲାନି। ତା ଭିତରେ ଯଦି କହିପାରିବା ନୂଆଖାଇ ଛୁଟିକୁ ନେଇ ଏକ ଦ୍ୱନ୍ଦ୍ୱ ଉଠିଛି। ଆମେ ଯଦି କହିପାରିବା କୋଶଲ ସେନା ସହିତ ବିଭିନ୍ନ ସଂଗଠନ ନୂଆଖାଇ ଛୁଟି ପାଇଁ ଦାବି କରିଥିବା ବେଳେ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। ଏଣିକି ଜିଲ୍ଲାପାଳ ଅଫିସକୁ ଆସି ଦାବିପତ୍ର ଦେଇଛନ୍ତି, ସିଧା ସରକାର ପାଖକୁ ଜଣେଇଛନ୍ତି। ତ କେଉଁଠି ନା କେଉଁଠି ଛୁଟିକୁ ନେଇ ଏବେ ଦ୍ୱନ୍ଦ୍ୱ ରହିଛି। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କୋଶଲ ସେନା ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ କଥା ଲେଗବା, ତା ସହିତ ବୁଦ୍ଧିଜୀବୀ ରହିଛନ୍ତି। ସାର୍, ନୂଆଖାଇକୁ ଯେଉଁ ଛୁଟିକୁ ନେଇକରି ଜିଲ୍ଲାପାଳ ଅଫିସ ଯାଇଥିଲେ, କ'ଣ କ'ଣ ରହିଛି ଦାବି?
ଦେଖୁନ୍, ଆମେ ସମସ୍ତେ ଜାଣିଛୁ ଯେ ପଶ୍ଚିମ ଓଡ଼ିଶା ସିଘା ତିହାର ହେଉଛି ନୂଆଖାଇଟା। ଆଉ ସେ ନୂଆଖାଇ ତିହାର ମାନବାର୍ ହେଲେ ଆମର ଯେନ୍ ବାହାରେ ଯେନ୍ ଦଦା ଭାଇମାନେ ଅଛନ୍, ନୌକରି ଚାକିରି କରୁଛନ୍, ତାକୁ ଆସିକରି ଆମର ସାଙ୍ଗେ ଭଲ୍ କରି ବସିକରି ନୂଆ ଖାଇବାର ଯେନ୍ ତିହାରଟା ଅଛି, ଚାଷୀର ତିହାରଟା ଅଛି, ସେ ତିହାରଟା ଯେନ୍ ସୁରୁଖୁରୁରେ ପାଳନ କରିପାରମା, ସେଥିର୍ଲାଗି ଆମେ ଛୁଟିଟା 3 ଦିନ ଦାବି କରି ଅନେକ ବର୍ଷ ହେଲା ଛୁଟି ଦାବି କରି ଆସୁଛୁ। ଇହାଦେ ଆମେ ଜାନବାର୍ ପାଇଲୁ, ସୋସିଆଲ ମିଡ଼ିଆରେ ନ୍ୟୁଜ୍ ମାଧ୍ୟମରେ ଜାନବାର୍ ପାଇଲୁ ଯେ 29 ତାରିଖ ବି ଛୁଟି ଘୋଷଣା କଲେ, ଧନ୍ୟବାଦ। କିନ୍ତୁ ଏଇଟା ଖାଲି ଧନ୍ୟବାଦ ଦେଲେ ନା, କାରଣ ଘର ପୋଡ଼ିଲେ ଯେ ବାଲ୍ଟିରେ ପାଣି ଆଣିକିରି ଲିଭାବାର ଚେଷ୍ଟା କରୁଛେ ସରକାରଟା। ଯଦି ଏଇଟାକେ ଏଇ ଛୁଟିଟାକେ କ୍ୟାଲେଣ୍ଡରରେ ତାରିଖ ଦିଆଯାତା ଯେ ଭାଇ ନୂଆଖାଇଟା ତିହାର ନୂଆଖାଇ ଯେବେ ପଡ଼ୁଛି ପଶ୍ଚିମ ଓଡ଼ିଶାରେ 2 ଦିନ କି 3 ଦିନ ଯଦି ତାରିଖଟେ ଫିକ୍ସ କରାଯାତା ଆଉ ଛୁଟି ଦେତା ବୋଲେ ସେଟା ଭଲ୍ ହେତା। କିନ୍ତୁ ଖାଲି ମାନେ ଆନ୍ଦୋଳନ କଲେ ଯାକେ ଆମକୁ ଛୁଟିଟେ ପାଇମା, ଏଇଟା କେତେ ଦୂର ଠିକ୍? ଛୁଟି ଘୋଷଣା କଲେ ସେଥିଲାଗି ସରକାରକେ ଧନ୍ୟବାଦ। କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ବାଲେ ଚାହୁଁଛୁ ଯେ ସେଟାକେ କ୍ୟାଲେଣ୍ଡରରେ ଜାଗା ଦିଆଯାଉ, ନହେଲେ ଏଇ ଛୁଟିର ମହତ୍ଵ କିଛି ନାହିଁ।
ସାର୍, କ'ଣ କହିବେ ଛୁଟିକୁ ନେଇକି?
ଦେଖୁନ୍, ପଶ୍ଚିମ ଓଡ଼ିଶାର ସିଘା ତିହାର ହେଉଛି ନୂଆଖାଇ। ଏଇଟା ଖାଲି ଗୋଟେ କୃଷିଭିତ୍ତିକ ପର୍ବ ନୁହେଁ, ଏଇଟା ଗୋଟେ ଭାଇଚାରାର ପର୍ବ ଏ। ଦୂର ଦୂରରେ ଯେନ୍ ଆମର ଭାଇମାନେ ରହୁଛନ୍, ଯେନ୍ କର୍ମଚାରୀମାନେ ସବୁ ରହୁଛନ୍, ଦିନେ 2 ଦିନ ଛୁଟି ଦେଇଦେଲେ ସେମାନେ ତାଙ୍କର କର୍ମସ୍ଥଳରୁ ଇନକେ ଆସିକରି ଏତ୍କି ଦୂର ଦୂରାନ୍ତରୁ ଫେର୍ ଫିରିକିରି ଯିବାର କାମ କରବାର୍ ଲାଗି ବହୁତ ଅସୁବିଧା ହେଉଛେ। ତେଣୁ ଆମେ ସରକାରଙ୍କୁ ଜନସାଧାରଣଙ୍କର ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଚାହିଁମୁ ଯେ କମ୍ ସେ କମ୍ 3 ଦିନ ଛୁଟି ମାନେ ଦେବାର କଥା। ଆଉ ସେ ଛୁଟିରେ ଆସିକରି ସୁରୁଖୁରୁରେ କର୍ମଚାରୀମାନେ ନିଜ ନିଜର ଘରକେ ଆସିକରି ନିଜର ଭାଇମାନଙ୍କର ସାଙ୍ଗେ ମିଶିକରି ନିଜର ବନ୍ଧୁବାନ୍ଧବ ସାଙ୍ଗେ ମିଶିକରି ମଜା କରିକରି ନୂଆଖାଇ ପର୍ବ ପାଳନ କରିବେ। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ସରକାର ବି ଏଇଟା ହୃଦୟଙ୍ଗମ କରୁନ୍ ଆଉ ଛୁଟିକେ ଟିକେ ବଢ଼େଇ ଦଉନ୍ 2-3 ଦିନ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ସରକାରକୁ ଅନୁରୋଧ କରିଛନ୍ତି। ଏଣିକି ଯଦି କହିପାରିବା ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇକୁ ଛୁଟିର କେମିତି ଅବଧି ବଢ଼ାଯିବ ସେ ନେଇ ସରକାର ପାଖେ କରିଛନ୍ତି ନିବେଦନ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।
ତେବେ ଅନନ୍ତ ମୁଟାରୀଙ୍କର ଇଏ ଆଲୋଚନା ଆପଣମାନେ ଶୁଣିପାରୁଥିଲେ। 28 ତାରିଖରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକ ନୂଆଖାଇ ଏକ ଗଣପର୍ବ ତାଙ୍କର ପାଳନ କରିବେ, ଠିକ୍ ସେତିକି ବେଳେ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଥିବା ଇଏ ପର୍ବକୁ ପାଳନ କରିବା ପାଇଁ ଆଉ ଛୁଟି ପାଇଁ ସମସ୍ତଙ୍କର ଦାବି ରହିଛି। ଅଧିକ ଆଲୋଚନା କରିଛନ୍ତି ସମାନ ପ୍ରସଙ୍ଗକୁ ନେଇ ଆମର ପାଟନାଗଡ଼ ପ୍ରତିନିଧି ପ୍ରବୀଣ ପୁରୋହିତ।
ଅନେକ ସଂଗଠନ ସେମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବକୁ 3 ଦିନ ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଏବେ ଆମେ ଜଣେ କୋଶଲ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ କୋଶଲ ଯେଉଁ ଗଣପର୍ବ ନୂଆଖାଇ ଉପଲକ୍ଷେ ଆପଣ କାହିଁ ପାଇଁ?
3 ଦିନ ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି। କ'ଣ ଆପଣଙ୍କର ଏଇ ଯେଉଁ ଗଣପର୍ବରେ କ'ଣ 3 ଦିନ ଛୁଟି ଘୋଷଣା କଲେ କ'ଣ ହେବ?
ପ୍ରଥମେ ସମସ୍ତଙ୍କୁ କୋଶଲ ଏରିଆର ସବକେ ନୂଆଖାଇ ଜୁହାର, ଆକ୍ତରିଆନୁ ଜୁହାର। ପରମ୍ପରା ଅନୁସାରେ ଆମେ 3 ଦିନ ନୂଆଖାଇର ମହତ୍ଵ ଅଛେ। ଗୋଟେ ଦିନ ନୂଆ ଖାଇସୁଁ, ତାର ଦିନ ବାସି। ନୂଆଖାଇରୁ ବି ଆର୍ ଟିକେ ସେଟା ଗୁରୁତ୍ୱ ରହିସି। ବାସି ପରେ ଆମର ଇନେ ତିଆସି ଯେନ୍ଟା ବୋଲୁଛୁ, ସେଇ ଦିନେ ଚୂଡ଼ା କୁଣା ଟିକେ ଝି ବହେନ ଘରକେ ପହଞ୍ଚା ହେସି। ଆର୍ ଇ ଯେନ୍ ପରମ୍ପରାଟା ପଶ୍ଚିମ ଓଡ଼ିଶା, ଯେନ୍ଟାକି ଆମେ କୋଶଲାଞ୍ଚଳ ବୋଲୁଛୁ, ଆରୁ ଐତିହାସିକ ପୃଷ୍ଠଭୂମିକେ ଦେଖିଲେ ବି ପାଟନା ଷ୍ଟେଟ୍ ରଜାଙ୍କର ଅଣ୍ଡରରେ ଯେତ୍କି ଏରିଆ, ତ ସେ ଏରିଆରୁ ଯେତ୍କି ଲୋକ ଆମେ ନୂଆ ଖାଇସୁଁ, ପାଟନା ଷ୍ଟେଟ୍ ରଜାଙ୍କର ଘରୁ ତାଙ୍କର ପଣ୍ଡିତ ମାନେ ଲଗନ ବାହାର କରାସନ୍। ଲଗନ ନିର୍ଦ୍ଧାରିତ ହେଲା ପରେ ସେଇ ସମୟ ଭିତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସନାତନୀ ବାଲେ ତାଙ୍କର ପିଦର କନେ ପିତୃ ପିତାକେ ଇଷ୍ଟ ଦେବାଦେବୀକେ ନୂଆ ଲଗାସନ୍। ସେଇ ସେମ୍ ଡେଟ୍ରେ ବିଭିନ୍ନ ଚର୍ଚ୍ଚରେ ମସଜିଦରେ ବି ନୂଆ ଖାଇସନ୍। ଇ ପରମ୍ପରା ଅଛେ। ତ ଆମକେ ଯେନ୍ ସରକାର ଯେନ୍ ପାତର ଅନ୍ତର କରିକିରି 3 ଦିନ ଛୁଟି ଜାଗାରେ ଗୋଟେ ଦିନ ଦଉଛେ, ଆନ୍ଦୋଳନ କଲେ ଆର୍ ଗୋଟେ ଦିନ ଏଥର ଡିକ୍ଲେୟାର କରିଛେ। କିନ୍ତୁ ମୁଇଁ କହି ଦଉଛେ, ଇଏ ଦିଲ ମାଙ୍ଗେ ମୋର, 2 ଦିନ ଆମର ଲାଗି ପର୍ଯ୍ୟାପ୍ତ ନେସେ। 3 ଦିନ ସରକାରୀ ଛୁଟି ସରକାରୀ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଉ, ନାଇଁ ତ ଇ ପ୍ରକାର ସବୁବେଲେ ଇ ପାତର ଅନ୍ତର ଯେ ଲୋକ ସବୁବେଲେ ସହୁଥିବେ ହେନ୍ତା ମତଲବ ନେସେ।
ମୋର୍ ନାତି ନାତେନ୍ ପୁଅ ବୋହୂ ମାନେ ସମସ୍ତେ ବି ଅପେକ୍ଷାରେ ଥିସନ୍। କପଡ଼ା ଲତା ମାର୍କେଟିଂ କରି କରି ତ ଏତେ ଖୁସିରେ ଘରକେ ଆଏସନ୍। ଆଉ ଦିନେ ରହିକରି ଯେନ୍ ପଲାବାର୍ ଲାଗି ହେଟା ସେମାନେ ବିରକ୍ତ ହେଇ ବସଲେନ। ବରଂ ନୂଆ ପଛେ ନି ଖେଇ ଯାଉଁ ଆର୍ ଏନ୍ତା ଦିନକିଆ ଛୁଟି ଥି ନି ଯାଉଁ ବୋଲୁଛନ୍। 3 ଦିନ ଯଦି ହେତା ଆମକେ ସୁବିଧା ହେତା, ଦୁଃଖ ସୁଖ ଭଲ୍ ମନ୍ଦ କଥାବାର୍ତ୍ତା କେତେ ଅଛେ, ଆଉ ଏଇଟା ତ ଆମକୁ ଭଲ୍ ନି ଲାଗବାର୍ ମା ବୋଲସନ୍।
ରାଜ୍ୟ ସରକାର କୋଶଲାଞ୍ଚଳର 2 କୋଟି ଜନସାଧାରଣ ପ୍ରତି ଯେନ୍ ଭଳିଆ ଅବହେଳା କରୁଛନ୍, ଯେ ଭଳିଆ ବୈମାତୃକ ମନୋଭାବ କରୁଛନ୍, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ କ୍ୟାଲେଣ୍ଡରରେ ଯେନ୍ଟାକି ପୂର୍ବାଞ୍ଚଳର ଲୋକମାନେ ରଜ ପାଳନ କରସନ୍, ସେଟାକେ କ୍ୟାଲେଣ୍ଡରରେ 3 ଦିନ ଛୁଟି ସ୍ଥାନିତ କରାହେଇଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ 2 କୋଟି କୋଶଲାଞ୍ଚଳର 2 କୋଟି ଜନସାଧାରଣ ଇନ ନୂଆଖାଇ ପର୍ବ ପାଳନ କରସନ୍, କ୍ୟାଲେଣ୍ଡରରେ ଗୋଟେ ଦିନ ଛୁଟି ରଖାହେଇଛେ। ତ ଏଟାକେ ଛୁଟି ଘୋଷଣା ଲାଗି ଆମେ ପ୍ରତ୍ୟେକ ବର୍ଷ ସରକାର ପାଖେ ଗୁହାରି କରୁଛୁ, ନିବେଦନ କରୁଛୁ ଏବଂ ମୁଡ଼ିଆ ମାରୁଛୁ ଯେ ଆମକୁ 3 ଦିନ ଛୁଟି ଘୋଷଣା କର ପ୍ରତି।
ନିଶ୍ଚିତ ଭାବରେ 3 ଦିନ ଛୁଟିକୁ ସରକାର କେତେ ଦୃଢ଼ତାର ସହିତ ନେବେ, ଏହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।